ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ଉପାର୍ଜିତ ଧନକୁ କିପରି ବ୍ୟୟ କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। କିନ୍ତୁ ତାହା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମଧ୍ୟରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ବନ୍ଧୁଗଣ, ଆଉ ଗୋଟେ କଥା କହି ରଖିବି, ମୋ ଚ୍ୟାନେଲ ମାଧ୍ୟମରେ କୁହାଯାଉଥିବା ସମସ୍ତ କଥା ଗୁଡ଼ିକ କୌଣସି ମୋର ମନଗଢ଼ା କାହାଣୀ ନୁହେଁ। ଏହା ବିଭିନ୍ନ ପ୍ରକାର ପୁସ୍ତକ ଏବଂ ଧର୍ମଗ୍ରନ୍ଥମାନଙ୍କରୁ ମୁଁ ସଂଗୃହୀତ କରିଅଛି, ଯାହା ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ବହୁତ କିଛି ଜିନିଷ ଆପଣମାନେ ଶିଖିପାରିବେ, ବହୁତ କିଛି ଶିକ୍ଷଣୀୟ ଜିନିଷ ବି ଏହା ଭିତରେ ଅଛି, ବହୁତ କିଛି ଲୋକ କଥା ବି ଏହା ଭିତରେ ଅଛି। ମୋ ଚ୍ୟାନେଲର ଉଦ୍ଦେଶ୍ୟ କାହାରିକୁ ଦୁଃଖ କି କଷ୍ଟ ପହଞ୍ଚାଇବା ନୁହେଁ। ମୋ ଚ୍ୟାନେଲର ଉଦ୍ଦେଶ୍ୟ ଲୋକମାନଙ୍କ ଭିତରେ ଭଲ ଧାରଣା, ଯାହାକି ଆମର ପୂର୍ବପୁରୁଷମାନେ କହିଯାଇଛନ୍ତି, ସେଇ କଥାକୁ ଯଦି ଆମେମାନେ ଗ୍ରହଣ କରିବା ତାହେଲେ ଆମେମାନେ ବହୁତ ଆଗକୁ ଯିବା, ଆମ ଜୀବନ ସୁଖମୟ ହେଇପାରିବ। ତ ବନ୍ଧୁଗଣ, ସେଇ ସବୁ ବିଷୟବସ୍ତୁ ଗୁଡ଼ିକୁ ଦୃଷ୍ଟିରେ ରଖି ମୁଁ ମୋ ଚ୍ୟାନେଲଟିକୁ କ୍ରିଏଟ୍ କରିଛି ଏବଂ ଆପଣମାନଙ୍କୁ ସେଇ ବିଷୟ ଉପରେ କହି ରଖୁଛି। ତ ଆପଣମାନଙ୍କୁ ମୁଁ କହି ରଖିବି ଯେ ଏଥିରେ କୌଣସି ପ୍ରକାରର ଖରାପ ଜିନିଷ ଆପଣମାନେ ପାଇବେନି, ସବୁ କିଛି ଭଲ ଜିନିଷ ଆପଣମାନେ ୟା ଦେହରେ ଶିଖିବାକୁ ପାଇବେ। ଏବଂ ପୁଣି ଥରେ କହି ରଖିବି ଯେ ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଏହା ବିଭିନ୍ନ ଧର୍ମଗ୍ରନ୍ଥ ଏବଂ ବିଭିନ୍ନ ସୁନ୍ଦର ସୁନ୍ଦର ପୁସ୍ତକମାନଙ୍କରୁ ସଂଗୃହୀତ ବିଷୟବସ୍ତୁ। ତ ବନ୍ଧୁଗଣ, ଆଶା କରୁଛି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା ଯେ ଉପାର୍ଜିତ ଧନକୁ କିପରି ବ୍ୟୟ କରିବେ। ମହର୍ଷି ବେଦବ୍ୟାସ ଶ୍ରୀମଦ୍ ଭଗବତ ପୁରାଣରେ ଉପାର୍ଜିତ ଧନକୁ କିପରି ବ୍ୟୟ କରାଯିବ ତାହା କହିଛନ୍ତି। ସର୍ବପ୍ରଥମେ ମନୁଷ୍ୟକୁ ନିଜର ଆୟର ଆୟକର ପରିଶୋଧ କରିବା ପରେ ଯେଉଁ ଧନ ଶେଷରେ ବଳକା ରହେ ତାହାର ଏକ ଭାଗ ଅର୍ଥାତ୍ 4 ଭାଗରୁ ଭାଗେ ଯଜ୍ଞ, ଦାନ ଆଦି ପୁଣ୍ୟ କାର୍ଯ୍ୟରେ ବ୍ୟୟ କରିବ। ଅନ୍ୟ ଏକ ଭାଗ ଯଶ ପାଇଁ, ତୃତୀୟ ଭାଗ ପୁନଃ ପୁଞ୍ଜି ଉପାର୍ଜନ କରିବା ପାଇଁ ଏବଂ ଚତୁର୍ଥ ଭାଗ ନିଜର ଗୃହସ୍ଥ ଜୀବନ ପାଇଁ ଖର୍ଚ୍ଚ କରିବା ଆବଶ୍ୟକ। ଏହି ପ୍ରକାର ବ୍ୟୟ କରୁଥିବା ବ୍ୟକ୍ତି ସବୁବେଳେ ସୁଖୀ ରହିଥାଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଯେ ଉପାର୍ଜିତ ଧନକୁ କିପରି ବ୍ୟୟ କରିବେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ତାହା ଜାଣିପାରିଥିବେ। ତ ବନ୍ଧୁଗଣ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହିତ। ଧନ୍ୟବାଦ।